ନବରଙ୍ଗପୁର ପଡାଲଗୁଡ଼ା ଗାଁରେ ଅଘଟଣ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 4 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଏନ୍ ସନ୍ତୁ, ଅମୀର ଖୁରା, ତ୍ରିଲୋଚନ ଭତ୍ରା ଏବଂ ଲାଲୁ ରଣା। ମୃତ ଶ୍ରମିକଙ୍କର ବୟସ 25ରୁ 30 ମଧ୍ୟରେ ହେବ।
ଶ୍ୱାସରୁଦ୍ଧ ହୋଇ ଚାଲିଗଲା 4 ଶ୍ରମିକଙ୍କ ଜୀବନ। ଦୁଃଖଦ ଖବର ଆସିଛି ନବରଙ୍ଗପୁର ପଡାଲଗୁଡ଼ା ଗାଁରୁ। ଗାଁର ମୋହନ ନାଗଙ୍କ ନିର୍ମାଣାଧୀନ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଘଟିଛି ଏଭଳି ଏକ ଅଘଟଣ। ପ୍ରଥମେ 2 ଜଣ ଶ୍ରମିକ ଟାଙ୍କି ମଧ୍ୟରେ ଅଚେତ ହୋଇ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବାହାରେ ଥିବା ଅନ୍ୟ 2 ଜଣ ଟାଙ୍କି ଭିତରେ ପଶିଥିଲେ। ହେଲେ ସେମାନେ ମଧ୍ୟ ସଂଜ୍ଞାହୀନ ହୋଇପଡ଼ିଥିଲେ। ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ମଧ୍ୟ ଆଖି ବୁଜିଛନ୍ତି।
ଟାଉନରେ କାମ କରୁଥିଲା। ସେ ଯୋଉ ଲାଟ୍ରିନ୍ ଗାତରେ ନାଇକି ଦୁଇ ଜଣ କାମ କରୁଥିଲେ, ପୁନି ଦୁଇଟା ପୁଅ ମାନେ ସେଠି କାମ କରୁଥିଲା। ଇଏ ରାସ୍ତାରେ ବସିଥିଲା। ବସିଲା ଲୋକ ନାଇକି ସେ ଗାତରେ ପଡିଛନ୍ତି ବୋଲିକିନା ଆଙ୍କୁ ଡାକିବା ପାଇଁ ଆସିଲେ। ପଡିଛି, ଆସ ଟିକେ ଟାଣବା ପାଇଁ ବୋଲି। ଏ ଟାଣବାକୁ ଯାଇକିନା ସେଠି ପଡିକିନା ମରିଯାଇଛି।
ମାନେ ଦୁଇ ଜଣ ଲାଟ୍ରିନ୍ ଗାତ କମ୍ପ୍ଲିଟ୍ ହେଲା ପରେ ସେ ସ୍ଲାବର ଯୋଉଟା ପଡ଼ିଗଲା ପାଣି ଭିତରେ, ସେଇଟା କାଢ଼ବା ପାଇଁ ଦୁଇ ଜଣ ଗଲେ। ଗଲା ପରେ ଦୁଇ ଜଣକୁ ଉଦ୍ଧାର କରିବା ପାଇଁ ଯାଇକି ଆଉ ଦୁଇ ଜଣ ମଧ୍ୟ, ଚାରି ଜଣ ଏମିତି ମରିଗଲେ, ମୃତ୍ୟୁବରଣ କଲେ। ତାଙ୍କୁ ମେଡିକାଲ ଆଣିବା ସାଙ୍ଗେ ସାଙ୍ଗେ ମେଡିକାଲରେ ଡେଥ୍ ଡିକ୍ଲେୟାର କଲା। ପରିସ୍ଥିତିରେ ଚାରି ଜଣ ଯାକ ଆଜି ମୃତ୍ୟୁବରଣ କଲେ। ଯେମିତିକି ଆମର ନବରଙ୍ଗପୁର ଜିଲ୍ଲାରେ ଦୁଃଖର ଛାୟାଟା ଆଜି ଖେଳି ଯାଇଛି।
ଅଘଟଣ ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ତଦନ୍ତ ମଧ୍ୟ ସରିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଶ୍ରମିକମାନେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ଡାକ୍ତର।
ଚାରି ଜଣଙ୍କର ଯୋଉ ଆସିଥିଲେ, ଜଣ ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯୋଉ ତିନି ଜଣ ଆସିଥିଲେ, ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣା ହେଇଛି ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମାନେ ପଡ଼ିଯାଇଥିଲେ ଚାରି ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜ୍ଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।
ଚାରି ଚାରିଙ୍କ ଜୀବନ ଯିବା ପରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳ ଏବଂ ଡାକ୍ତରଖାନାରେ ମୁତୟନ ହୋଇଥିଲେ ବ୍ୟାପକ ପୋଲିସ। ନବରଙ୍ଗପୁର ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍।